ନାଁକୁ ଇ_ସାର୍ଟିଫିକେଟ୍, ତୁଛାରେ ବଢୁଛି ଅଯଥା ଖାରଜ, ଆପ୍ଲିକାଣ୍ଟ ନାକେଦମ। ଜାତି ପ୍ରମାଣପତ୍ର ହେଉ କି ଲିଗାଲ ହେୟାର ସାର୍ଟିଫିକେଟ୍, ଘରେ ବସି ଅନଲାଇନରେ 32ଟି ବିଭାଗର ବିଭିନ୍ନ ସେବା ହାତ ପାଆନ୍ତାରେ ମିଳିଯିବା ନେଇ ସରକାରଙ୍କ ବ୍ୟବସ୍ଥା କେତେ ଫଳପ୍ରଦ, କେମିତି ଏଥିପାଇଁ ଚାଲୁଛି ହାତଗୁଞ୍ଜା କାରବାର? ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଧରାପଡ଼ିବା ଭଳି ଭୁବନେଶ୍ୱର ତହସିଲ ପାଖରୁ ସ୍ପାଏ କ୍ୟାମେରାରେ କଏଦ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ।
ନାଇଁ, ମୁଁ ଖାଲି ଇଏ ବୁଝିବାକୁ ଆସିଥିଲି କ'ଣ କ'ଣ ଦରକାର, କ'ଣ କ'ଣ ଦରକାର।
ଏଟା ଆଣିବ।
ହଁ।
ଆଉ ଫଟୋ ଗୋଟେ ଯାହାର କାଢ଼ିବ ପିଲାର।
ହୁଁ। ହଁ।
ଆଧାର କାର୍ଡ଼, ଇଲେକ୍ଟ୍ରିକ୍ ବିଲ୍।
ଭାଇ ନ ଆସିଲେ ବି ଚଳିବ?
ଚଳିବ। କେଉଁ ଗାଁ, କେଉଁ?
ବରିମୁଣ୍ଡ।
ବରିମୁଣ୍ଡର RI ପଠେଇଦେବି, ବାଲିପଡ଼ା RI।
ଆରେ ହଁ।
ନୁହଁ, ବାଲି RI ଗୋଟେ ସେମ୍ ଆଡ୍ରେସ୍ରେ ଦେଖିଦେବ। RI 5,000 ଦେବ, ଏଠି 1000 ଖର୍ଚ୍ଚ, 1000 2000 ଭିତରେ ହେଇଯିବ।
1000 2000?
1000 2000 ହେଇଯିବ।
ମାନେ ଏତେ ଅଧିକା ଲାଗିବ?
ଏଠି 1000, ସେଠି 2500, 2000 ଟଙ୍କା ହେଉଛି ଆଉ।
ମାନେ RI।
ଆରେ ବାହାର କରିଦେଲା, ଏଠି 1000 ଖର୍ଚ୍ଚ ହେବ, କ'ଣ ଆପ୍ରୁଭ୍ ହେବ, ଏଠି ଦିଆହେବ।
ଆଗରୁ ତ ଏତେ ନଥିଲା, କମ୍ ଥିଲା।
ଅନଲାଇନ୍, ସେଠି ଅନଲାଇନ୍ ଆପ୍ଲାଏ 200 ନେବ।
ଅନଲାଇନ୍ରେ 200?
250, 250 ନେବ। ଗୋଟେ ଆପ୍ରୁଭ୍ କରାହେବ 200, 400 ହେଲା।
ଅନଲାଇନ୍ରେ 250। ଓହୋ।
ଆରେ 500 ସୁଶି ଦିଆହେବ ଅଛି ପିଲା ଅଫିସ୍।
ଆଉ କିଏ ଅଛନ୍ତି, ସେ ନେବେ 500?
ଅଫିସ୍ ଅଛି, ଯିଏ ଆପ୍ରୁଭ୍ କରିବ 200 ନେବ।
ଓହୋ, ଆପ୍ରୁଭାଲ୍ କରିବା ପାଇଁ 500।
600 ହେଲା, ଆମେ 200 ସେ ପାଇବ।
ଓହୋ।
ଦେଖିଲେ ତ, ତହସିଲ ଅଫିସକୁ ଘରୁ କି ଜନସେବା କେନ୍ଦ୍ର ଜରିଆରେ ଅନଲାଇନରେ କୌଣସି ଇ_ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କଲା ପରେ ଖର୍ଚ୍ଚ କେତେ ହେବ? ଏ ହେଉଛି ଭୁବନେଶ୍ୱର ତହସିଲରେ ଜଣେ ଓକିଲଙ୍କ ଉତ୍ତର। ଆପଣ ଯଦି ଅନଲାଇନରେ କାଷ୍ଟ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରି ଘରେ ବସି ପଡ଼ିଲେ ନିଶ୍ଚିତ ସାର୍ଟିଫିକେଟ୍ ମିଳିବାର କୌଣସି ଗ୍ୟାରେଣ୍ଟି ନାହିଁ। ବିଭିନ୍ନ ବାହାନା ଦେଖାଇ ଏହାକୁ ରିଜେକ୍ଟ ବି କରାଯାଇପାରେ। ଯେମିତିକି ଲିଗାଲ ହେୟାର ସାର୍ଟିଫିକେଟ୍ ପାଇବାକୁ ଆବେଦନ କରିବାର 2 ମାସ ପରେ ବି ଆବେଦନ ରିଜେକ୍ଟ ହେବାରୁ ବରମୁଣ୍ଡା ଗାଁର ଜଣେ ବ୍ୟକ୍ତି କେମିତି ତହସିଲ ଅଫିସକୁ ଆସିବାକୁ ବାଧ୍ୟ ହୋଇଛନ୍ତି ଆଉ କ'ଣ କହୁଛନ୍ତି ଶୁଣନ୍ତୁ।
ଆପଣ କ'ଣ ଇନକମ୍ ସାର୍ଟିଫିକେଟ୍ ନା କ'ଣ ପାଇଁ ଆସିଥିଲେ?
ନାଇଁ, ମୁଁ ଲିଗାଲ୍ ହେୟାର ପାଇଁ।
ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କେତେ ଦିନ କଲେଣି?
ଅନଲାଇନ୍ ମୁଁ କରିଥିଲି 2-3 ମାସ ହେଲା।
ଆପଣ କେଉଁ ଅଞ୍ଚଳର?
ବରମୁଣ୍ଡା।
ସେ କିଓସ୍କରେ କରିଥିଲେ ଯେଉଁ ଜନସେବା କେନ୍ଦ୍ର?
ଜନସେବା କେନ୍ଦ୍ର।
ସେ କେତେ ନିଅନ୍ତି? 200?
ହଁ, 150 ଟଙ୍କା।
150 କରିଦେଲା।
ୱିଦିନ୍ 2 ମନ୍ଥ ଭିତରେ।
ଜଣାପଡ଼ିଲା ରିଜେକ୍ଟ ହେଇଛି, ଆସିଯିବ। ତାପରେ ଆପଣ ଆସି ଧରିବାକୁ ଚେଷ୍ଟା କରୁଛନ୍ତି କରିବେ ବୋଲି କାମଟା।
ହଁ।
କାହାକୁ ଧଇଲେଣି?
ନା, ଆମର ଯିଏ ଦାଦାବାଡ଼ି କାମ କରୁଛନ୍ତି ଯେଉଁ ଆଡ଼ଭୋକେଟ୍।
ଓକିଲ? ଓକିଲ।
ଆଜ୍ଞା।
ତାଙ୍କୁ ଧରିଛ? ସେ କେତେ ଖଣ୍ଡ ନେଲେ କରିଦେବେ?
ତାଙ୍କୁ। ହଁ, ସେ 1000 2000 ଯାହାହେଲେ ଏମିତିରେ ତ କରିବାକୁ 200 300 ଖର୍ଚ୍ଚ ହେଉଛି।
ହଁ, ତାହେଲେ ଆପଣ କହୁଛନ୍ତି ଅନଲାଇନରେ ଯେଉଁଟା ହେଉଛି ଖାଲି ନାଁକୁ ମାତ୍ର ରିଜେକ୍ଟ ହେଉଛି।
ନାଁକୁ ମାତ୍ର ନାହିଁ, ଆକ୍ଚୁଆଲି ସେ RI ଯେଉଁ ଇନ୍ସପେକ୍ସନ୍ ପାଇଁ କେହି ଆସିଲେ, ଇନ୍ସପେକ୍ସନ୍ ପାଇଁ କେହି ଆସିନଥିଲେ।
ରିଜେକ୍ଟ ହେବାର କାରଣ ଅଛି? ରିଜେକ୍ଟ କାହିଁ ହେଲା? ହାଁ, ସେ ମନ ମନ ରିଜେକ୍ଟ ହେଇଗଲା, ତା ଟାଇମ୍ ପଳେଇଥିବ, ରିଜେକ୍ଟ ହେଇଯାଇଥିବ।
ତାପରେ ଟାଇମ୍ ପଳେଇଲା, ରିଜେକ୍ଟ ହେଇଗଲା।
ଇନ୍ସପେକ୍ସନ ପାଇଁ କିଏ ଆସିଲେ?
ନଜର ପକାନ୍ତୁ 2012ରେ ପ୍ରଣୀତ ଜନସେବା ଅଧିକାର ଆଇନକୁ। ନିୟମ ରହିଛି, ଆବେଦନର 15 ଦିନ ଭିତରେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ମିଳିଯିବ। ଲିଗାଲ ହେୟାର ସାର୍ଟିଫିକେଟ୍ ମିଳିବାର ଅବଧି 30 ଦିନ। ଆଉ ଇଏ ରାଜସ୍ୱ ବିଭାଗର ୱେବସାଇଟ୍। ସ୍ପଷ୍ଟ ଭାବେ ଦର୍ଶାଯାଇଛି, ଏଯାଏଁ ରାଜ୍ୟରେ ପ୍ରାୟ 15 ଲକ୍ଷ ଲୋକ କାଷ୍ଟ ସାର୍ଟିଫିକେଟ୍ ପାଇଁ ଆବେଦନ କରିଛନ୍ତି। ତା ଭିତରୁ ପ୍ରାୟ 12 ଲକ୍ଷ ମଞ୍ଜୁର ହୋଇଥିବା ବେଳେ ପାଖାପାଖି 2 ଲକ୍ଷ ରିଜେକ୍ଟ ହୋଇଛି। 15 ଦିନରେ ଇ_ସାର୍ଟିଫିକେଟ୍ ମିଳିବା ଜାଗାରେ ବେଳେବେଳେ 55 ଦିନ ବି ଲାଗିଯାଉଛି। ଏବେ ବି ଜାତି ପ୍ରମାଣପତ୍ର ପାଇବା ପାଇଁ 52,000 ଆବେଦନ ପଡ଼ିଛି। ସାମାଜିକ କର୍ମୀ କହିଲେଣି, ରିଜେକ୍ଟର କାରଣ ଖୋଜା ହେଲେ ଢୋଲ ଭିତରର ମୂଷା ଧରାପଡ଼ିବେ। ତେଣେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଇ ପ୍ରମାଣପତ୍ର ବିଳମ୍ବର ସମୀକ୍ଷା ହେବ।
ଆବେଦନ ତ ହେଇଯାଉଛି, ଇଜି ହେଉଛି, କିନ୍ତୁ ସେଇ ରିପୋର୍ଟ କ୍ଷେତ୍ରରେ ତାଳ ତୁଳ ନୀତି ଅବଲମ୍ବନ ହେଉଛି। ଯେଉଁମାନେ ଟିକିଏ କଥା କହିବା, ଯେଉଁମାନଙ୍କର ଟିକେ ଭଏସ୍ ଅଛି, ପ୍ରାୟତଃ ସେଇମାନଙ୍କର ବହୁ ଜାଗାରେ ହେଇଯାଉଛି। ଯେଉଁମାନଙ୍କର ଭଏସ୍ ନାହିଁ, ସେମାନେ ମାନେ ବହୁତ ହଇରାଣ ହେଉଛନ୍ତି ଏବଂ ହାତଗୁଞ୍ଜା ଦେବାକୁ ପଡ଼ୁଛି, ବହୁତ ଜାଗାରେ ଦେବାକୁ ପଡ଼ୁଛି। ଆଉ ଇଏ ମୋତେ ଲାଗୁଛି ଯେ ହାତଗୁଞ୍ଜା ଦେବା ପାଇଁ ଇଏ ଗୋଟେ ବ୍ୟତିକ୍ରମ ପରିସ୍ଥିତି ସୃଷ୍ଟି ହେଉଛି।
ନିର୍ଦ୍ଦିଷ୍ଟ ସମୟ ଭିତରେ କାମ ନହେଲେ ସିଧା ମୋର ଦୃଷ୍ଟିଗୋଚରକୁ ଆଣନ୍ତୁ। ଅଫିସରେ ସ୍ମାର୍ଟ ସର୍ଭିଲାନ୍ସ ଥିବା କାରଣରୁ କ୍ୟାମେରା ଲାଗିଛି, ଅଧିକାରୀମାନେ ଜାଣିଛନ୍ତି ଏଠି ପଇସା ନେଲେ ଧରା ପଡ଼ିଯିବୁ। ସରକାରଙ୍କ ଆଖି ଚତୁର୍ଦିଗରେ ଅଛି। ଯେତେ ଅଫିସର ସସ୍ପେଣ୍ଡ ହେଲେଣି ଇଏ ଦେଢ଼ ବର୍ଷ ଭିତରେ, ସେଥିରୁ ମୋଟାମୋଟି ଅଧାରୁ ଅଧିକ ହେଉଛନ୍ତି ରାଜସ୍ୱ ବିଭାଗର। ଏଠି ଜିରୋ ଟଲରେନ୍ସ, ଜିରୋ ଟଲରେନ୍ସ ଦୁର୍ନୀତିକୁ ନେଇକରି।
ସାଧାରଣ ଲୋକଙ୍କୁ ସହଜରେ 32ଟି ବିଭାଗର 433ଟି ସେବା ଅନଲାଇନରେ ଯୋଗାଇବାକୁ ସରକାରୀ ବ୍ୟବସ୍ଥା କରାଯାଇଛି। ଏମିତିକି ଇ ସେବା ହ୍ୱାଟ୍ସଆପ୍ରେ ମିଳିବ ବୋଲି ବି ସରକାର କହିଲେଣି। ମାତ୍ର କିଛି ଅସାଧୁ କର୍ମଚାରୀଙ୍କ ଲାଗି ବ୍ୟବସ୍ଥା ବାଟ ହୁଡୁଛି ବୋଲି ଜଳ ଜଳ ଦିଶୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସମୀରଞ୍ଜନ ସାହୁ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଟିଭି।